ନମସ୍କାର, RTE ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟି ନେଇ ଆସିଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥି ବୃନ୍ଦ, ମୋର ସହ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ଆନ୍ତର୍ଜାତୀୟ ମହିଳା ଦିବସ। ଏହି ପବିତ୍ର ଦିବସ ଅବସରରେ ମୁଁ ସମସ୍ତ ମାତୃଶକ୍ତିଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ନାରୀ ହେଉଛି ଆଦିଶକ୍ତି ନାରାୟଣୀ, ସେ ପୁଣି ସୃଷ୍ଟିକାରିଣୀ ମା। ମା ରୂପରେ ନାରୀ ପୃଥିବୀରେ ନିଜର ସବୁଠୁ ପବିତ୍ର ରୂପରେ ବିଦ୍ୟମାନ। ମାଙ୍କୁ ଈଶ୍ୱରଙ୍କ ଠାରୁ ଉର୍ଦ୍ଧ୍ୱରେ ରଖାଯାଏ, କାରଣ ଈଶ୍ୱରଙ୍କର ଜନ୍ମଦାତ୍ରୀ ମଧ୍ୟ ଜଣେ ନାରୀ ହିଁ ହୋଇଥାଏ। ମହିଳାମାନଙ୍କ ପ୍ରତି ସମ୍ମାନ, ପ୍ରଶଂସା ଓ ସ୍ନେହପୂର୍ବକ ସେମାନଙ୍କର ରାଜନୈତିକ, ଆର୍ଥିକ ଏବଂ ସାମାଜିକ ଉପଲବ୍ଧିକୁ ଲକ୍ଷ୍ୟ କରି ସମଗ୍ର ବିଶ୍ୱରେ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଉଛି। ସମାଜର କଲ୍ୟାଣ ପାଇଁ ନାରୀର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କଥାରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରାଯାଏ, ଯେଉଁଠାରେ ନାରୀକୁ ଦେବୀ ରୂପରେ ପୂଜା କରାଯାଏ, ସେଠାରେ ଈଶ୍ୱର ବାସ କରିଥାନ୍ତି ଏବଂ ସେ ସମାଜ ସେତେ ଉନ୍ନତ ଓ ସମୃଦ୍ଧ। ନାରୀକୁ ଅବଳା ଓ ଦୁର୍ବଳା କହି ଘର କୋଣରେ ବନ୍ଦୀ କରି ରଖିଲେ ବା ତାର ଅସମ୍ମାନ କଲେ ସମାଜର ଉନ୍ନତି ହୋଇପାରିବ ନାହିଁ। ନାରୀ ହେଉଛି ମହାଶକ୍ତି, ସବୁ ମହତ ଗୁଣର ଅଧିକାରିଣୀ। ବୈଦିକ ଯୁଗରେ ନାରୀମାନେ ବହୁ ଉଚ୍ଚ ଆସନ ଲାଭ କରିଥିଲେ। ଲୋପାମୁଦ୍ରା, ଗାର୍ଗୀ, ମୈତ୍ରେୟୀ, ଲୀଳାବତୀ ଆଦି ବିଦୁଷୀ ନାରୀମାନେ ସେମାନଙ୍କର ମହତ ଗୁଣ ପାଇଁ ସାରା ବିଶ୍ୱରେ ପରିଚିତ ହୋଇପାରିଥିଲେ। ମଧ୍ୟଯୁଗରେ ପଦ୍ମିନୀ, ଦୁର୍ଗାବତୀ, ମୀରାବାଈ ଆଦି ମହିୟସୀ ନାରୀଙ୍କର ସାହସିକତା ଓ ବୀରତ୍ୱର କାହାଣୀ ଇତିହାସ ପ୍ରସିଦ୍ଧ। ନାରୀର ତ୍ୟାଗ, ନେତୃତ୍ୱ ଓ ଆତ୍ମୋତ୍ସର୍ଗର କଥା ସର୍ବତ୍ର ବିଦ୍ୟମାନ। ନାରୀ କେବଳ ନିଜ କର୍ମ ପାଇଁ ବିଶ୍ୱରେ ପରିଚିତା ତାହା ନୁହେଁ, କାଳକ୍ରମେ ସେହି ନାରୀର ଗର୍ଭରୁ ଜନ୍ମ ନେଇଛନ୍ତି ଅନେକ ଜ୍ଞାନୀ, ଗୁଣୀ, ମହାପୁରୁଷ, ବୀରପୁତ୍ରମାନେ। ମାତା ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣ, ମାତା ଶଚୀଦେବୀଙ୍କ ଗର୍ଭରୁ ଶ୍ରୀ ଚୈତନ୍ୟ, ମାତା ମେରିଙ୍କ ଗର୍ଭରୁ ପ୍ରଭୁ ଯୀଶୁ, ତ୍ରିଶଳାଙ୍କଠାରୁ ଗୌତମ ବୁଦ୍ଧ ଏବଂ ଜିଜାବାଇଙ୍କଠାରୁ ଜନ୍ମ ନେଇଥିଲେ ଛତ୍ରପତି ଶିବାଜୀ। ମାତ୍ର ଦ୍ୱାଦଶ ଶତାବ୍ଦୀ ବେଳକୁ ନାରୀ ନିର୍ଯାତନା କିଛି ମାତ୍ରାରେ ବୃଦ୍ଧି ପାଇଥିଲା। ନାରୀକୁ ଭୋଗବିଳାସର ପଦାର୍ଥ ଭାବରେ ଗ୍ରହଣ କରାଗଲା। ପରଦା ପ୍ରଥା, ନାରୀ ନିର୍ଯାତନା, ବାଲ୍ୟ ବିବାହ, ସତୀଦାହ ପ୍ରଥା, ବହୁ ନାରୀ ବିବାହ ଏବଂ ଯୌତୁକ ପ୍ରଥା ଭଳି ଘୃଣ୍ୟ ପ୍ରଥା ପ୍ରଚଳିତ ହେବା ଫଳରେ ନାରୀର ସ୍ୱାଧୀନତା କ୍ଷୁଣ୍ଣ ହେଲା। ନିର୍ଯାତିତ ହୋଇ ନାରୀମାନେ ପ୍ରାଣତ୍ୟାଗ କଲେ, ନହେଲେ ଅବହେଳିତ ହୋଇ ରହିଲେ। ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଭଳି ସମାଜ ସଂସ୍କାରକମାନଙ୍କ ସାହାଯ୍ୟରେ ନାରୀ ଜାଗରଣର ନୂଆ ଅଧ୍ୟାୟ ସୃଷ୍ଟି ହେଲା ଏବଂ ନାରୀ ନିର୍ଯାତନା ସମାଜରୁ କେତେକାଂଶରେ ହ୍ରାସ ପାଇଲା। ଶେଷରେ ମୁଁ ଏତିକି କହିବି, ମହିଳାମାନଙ୍କୁ ଉଚିତ ସମ୍ମାନ ଦେବା ସହିତ ସେମାନଙ୍କୁ ଶିକ୍ଷିତ କରିବା, ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ସେମାନଙ୍କୁ ସ୍ୱାଧୀନ ଭାବେ ବଞ୍ଚିବାକୁ ସୁଯୋଗ ଦେବା, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ଅଧିକାର ସେମାନଙ୍କୁ ପ୍ରଦାନ କରିବା, ଏହା ଫଳରେ ଆମ ସମାଜର ଉନ୍ନତି ସାଧିତ ହୋଇପାରିବ। ତେବେ ଯାଇ ଏହି ଦିବସ ପାଳନର ଉଦ୍ଦେଶ୍ୟ ସଫଳ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।